ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। କୁହାଯାଇଛି, ପୃଥିବୀଶ୍ଚ ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। ଏ ପୃଥିବୀ ରୂପକ ସିନ୍ଧୁରେ ଏ ମନୁଷ୍ୟମାନେ ମୀନ ସଦୃଶ ମାଛ ଭଳି ସନ୍ତରଣ କରୁଛନ୍ତି। ଆଉ ଜଞ୍ଜାଳ ଜାଲ ରୂପେଣ ପୁତ୍ର ବନ୍ଧୁ ସ୍ନେହ ଶ୍ରଦ୍ଧାର ଯେଉଁ ପରିବାର କୁଟୁମ୍ବ ଆମେ ରଖିଛନ୍ତି, ତାହା ହେଉଛି ଜାଲ ସଦୃଶ, ଜାଲ ଭଳି ଆମକୁ ବାନ୍ଧି ରଖିଛନ୍ତି। ବନ୍ଧୁ ବାନ୍ଧବ ମୋରି ଚତୁର୍ପାଶେ ବସି ଥିବେ ଘେରି ହେ ରାଧା ଗୋବିନ୍ଦ ଏହି, ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ସବୁ ଚାରିପଟରେ ଶିଆଳ ଯେପରି ଘେରିକି ଥାଆନ୍ତି, ସେହିପରି ଘେରିକି ରହିଥିବେ। କାହିଁକି ନା ମାୟା, କାଳେ ଏମାନେ ଆମକୁ ଛାଡି ଏ ମୁକ୍ତି ପଥରେ ପଳେଇ ଯିବ, ତେଣୁ ଜଣେ ଆଉ ଜଣକୁ ଗୋଡ ଟାଣିଲା ଭଳି ସେହିପରି ଭାବରେ ଟାଣୁଥିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ସ୍କନ୍ଦ ପୁରାଣରେ ମା ପାର୍ବତୀଙ୍କୁ ଭଗବାନ ଶଙ୍କର କହୁଛନ୍ତି, ଉମା କହୁ ମେ ଅନୁଭବ ଅପନା, ଏକ ହରି ଭଜନ ଜଗତ ସାରା ସପନା। ହେ ଉମା, ମୋର ଅନୁଭବ, ମୁଁ ଯୋଉ ଏ ଧ୍ୟାନ ଯୁଗ ଯୁଗ ଧରି ଧ୍ୟାନ ବସୁଛି, ତାର ଅନୁଭବ ହଉଛି ଏହା ଯେ ଏକ ହରିଭଜନ, ବାକି ଯେତେକ ସବୁ ସ୍ୱପ୍ନ ବା ସ୍ୱପ୍ନ ସଦୃଶ। ହରି କଥା ହିଁ କଥା, ଆଉ ସବୁ ମୁଣ୍ଡ ବ୍ୟଥା। ଆଉ ଯେତେକ ଦୁନିଆର କଥା ସବୁ ମୁଣ୍ଡ ବିନ୍ଧିବା କଥା, କେବଳ ହରି କଥା ହିଁ କଥା। ତେଣୁ ହରିଙ୍କର ଗୁଣଗାନ, ପ୍ରଭୁଙ୍କର ନାମ ଜପ, ଯେ ପର୍ଯ୍ୟନ୍ତ ହରିଙ୍କର ଗୁଣଗାନ ହୋଇନାହିଁ, ପ୍ରଭୁଙ୍କର ନାମ ଜପ ହୋଇନାହିଁ, ତାହେଲେ ଜାଣିବା ଜୀବନଟା ହଉଛି ବ୍ୟର୍ଥ। ଧନ୍ୟ ମାତା ପିତା ଧନ୍ୟ ଗୋତ୍ରଂ ଧନ୍ୟ କୁଲୋଦ୍ଭବ ଧନ୍ୟା ଚ ବସୁଧା ଦେବୀ ୟତ୍ର ସାତ୍ ହରିଭକ୍ତ। ସେ ହରିଭକ୍ତ ଯଦି ଅଛି ତାହେଲେ ତାର କୁଳ ଗୋତ୍ର ଆଦି ଧନ୍ୟ। ସେଥିପାଇଁ ତ ଯେତେବେଳେ ଆମେ ଯାଆନ୍ତି, କୌଣସି ଶୁଭ କାର୍ଯ୍ୟ କରନ୍ତି, ଯଜମାନ ଦ୍ୱାରା ଆମକୁ ଯେତେବେଳେ ଆଶୀର୍ବାଦ ମିଳେ, ସେତେବେଳେ ଏଇ ଆଶୀର୍ବାଦ ମିଳେ। କି ଆଶୀର୍ବାଦ? ଇଏ ସାଧାରଣ କଥା ନୁହେଁ, ବୈଦିକ ଆଶୀର୍ବାଦ। ପଣ୍ଡିତ ମହାଶୟ ପୁରୋହିତ ମାନେ ସୁନ୍ଦର ଭାବରେ ହାତ ରଖି ସ୍ୱସ୍ତି ବଚନ ସହିତ ବୈଦିକ ଆଶୀର୍ବାଦ ମନ୍ତ୍ର କରନ୍ତି, ମନ୍ତ୍ର ପଢନ୍ତି। ସ୍ୱତୟସ୍ତୁ ତେ କୁଶଲମସ୍ତୁ ଚିରାୟୁରସ୍ତୁ ଗୋତ୍ରାଭିବୃଦ୍ଧି ଧନ ଧାନ୍ୟ ସମୃଦ୍ଧିରସ୍ତୁ ଐଶ୍ୱର୍ଯ୍ୟମସ୍ତୁ ବଲମସ୍ତୁ ରିପୁକ୍ଷୟସ୍ତୁ ବଂଶେ ସଦେବ ଭବତାಂ ହରିଭକ୍ତିରସ୍ତୁ। ତାର କୁଳଗୋତ୍ର ବୃଦ୍ଧି ହେଉ, ତାଙ୍କର ରିପୁ ଆଉ ଶତ୍ରୁଙ୍କର କ୍ଷୟ ହଉ, ବଂଶରେ ହରିଭକ୍ତ ମାନେ ଜନ୍ମ ଗ୍ରହଣ କରନ୍ତୁ, ଏ ଆଶୀର୍ବାଦ ଦିଅନ୍ତି। ଆଉ ଯଦି ହରି ଭକ୍ତ ଗୋଟିଏ ଆସିଗଲା ବଂଶରେ, ତାହେଲେ 7 ପିଢି ବାପାଙ୍କର, 7 ପିଢି ମାଙ୍କର, ସେ ବଂଶ ଧନ୍ୟ ହେଇଯାଏ। ଆଜି ରାଜା ବଳି ଯେତେବେଳେ ଯାଉଛନ୍ତି ସୁତଳକୁ, ସେତେବେଳେ ପ୍ରହ୍ଲାଦ ଆସି ପହଞ୍ଚିଛନ୍ତି। କାହିଁକି? ତାଙ୍କରି ବଂଶର ନା। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ। ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେତେବେଳେ ଅର୍ଜୁନ ପଚାରୁଛି ଭଗବାନଙ୍କୁ, ଆପଣଙ୍କର ବିଭୂତି ଗୁଡ଼ିକ ଦ୍ୱାରା ଆପଣ ଏଇ ଯୋଉ ସର୍ବବ୍ୟାପୀ ଅଛନ୍ତି, ତାହାର ବିସ୍ତୃତ ବର୍ଣ୍ଣନା ମୋ ଆଗରେ କରନ୍ତୁ, କାରଣ ଆପଣ ହିଁ ସକ୍ଷମ ଆପଣଙ୍କର ବିଭୂତିକୁ ବର୍ଣ୍ଣନା କରିବା ପାଇଁ। କଥଂ ବିଦ୍ୟାମହଂ ଯୋଗିସ୍ତ୍ୱଂ ସଦା ପରିଚିନ୍ତୟନ କେଷୁ କେଷୁ ଚ ଭାବେଷୁ ଚିନ୍ତୋସି ଭଗବନ୍ମୟା। ହେ ଯୋଗେଶ୍ୱର, ନିରନ୍ତର କିପରି ଚିନ୍ତନ କରି କରି ମୁଁ ଆପଣଙ୍କୁ ଜାଣିପାରିବି, ଏବଂ ହେ ଭଗବାନ, ଆପଣ କେଉଁ ଭାବରେ ମୋ ଦ୍ୱାରା ଚିନ୍ତନ ଯୋଗ୍ୟ ଅଟନ୍ତି? ହେ ଯୋଗେଶ୍ୱର, ଆପଣ କେଉଁ ଭାବରେ ମୋ ଦ୍ୱାରା ଚିନ୍ତନ ଯୋଗ୍ୟ, ସେ ପାଇଁ କଥା କୁହନ୍ତୁ। ବିସ୍ତରେଣାତ୍ମନ ଯୋଗଂ ବିଭୂତିଂ ଚ ଜନାର୍ଦ୍ଦନ ଭୂୟ କଥୟ ତୃପ୍ତ ହି ଶୃଣୋତ ନାସ୍ତି ମେ ବୃତମ୍। ହେ ଜନାର୍ଦ୍ଦନ, ଆପଣଙ୍କ ଯୋଗ ଶକ୍ତି ଓ ବିଭୂତି ଆହୁରି ବିସ୍ତୃତ ଭାବରେ କୁହନ୍ତୁ, କାରଣ ଆପଣଙ୍କର ଅମୃତମୟ ବଚନ ଶୁଣି ଶୁଣି ବି ମୋର ତୃପ୍ତି ହେଉନାହିଁ, ଆହୁରି ଶୁଣିବାକୁ ଉତ୍କଣ୍ଠା ହେଉଛି। ଭଗବାନ କହୁଛନ୍ତି, ଅର୍ଜୁନ ଯେତେବେଳେ କହୁଛି ଯେ ଆପଣଙ୍କର ବାଣୀ ଶୁଣି ଶୁଣି ମୋ ତୃପ୍ତି ହଉନି, ଆହୁରି ଉତ୍କଣ୍ଠା ଜାଗ୍ରତ ହଉଛି। ଶୋଷ ଲାଗିଲେ ସାଧା ପାଣିରେ ଶୋଷ ମେଣ୍ଟିଯାଏ। ଯଦି ଆମେ ମଧୁର ଜଳ ବ୍ୟବହାର କରିବା ବା କିଛି ସରବତ ବଗେରା ବ୍ୟବହାର କରିବା, ତାହେଲେ ଶୋଷ ମେଣ୍ଟିବନି, ଆହୁରି ଇଚ୍ଛା ହବ ପିଇବା ପାଇଁ। ତେଣୁ ସିଏ ତ ସାଧାରଣ କଥା। ଏଠି ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ଶୁଣି ଶୁଣି ଅର୍ଜୁନ କହୁଛି ଆହୁରି କୁହନ୍ତୁ, ଆହୁରି ମଜା ଲାଗୁଛି, ଆହୁରି ଶୁଣିବାକୁ ଇଚ୍ଛା ହଉଛି। ଭଗବାନ କହୁଛନ୍ତି, ହନ୍ତ ତେ କଥୟାସ୍ୟାମି ଦିବ୍ୟାତ୍ମ ବିଭୂତୟ ପ୍ରାଧାନ୍ୟତ କୁରୁ ଶ୍ରେଷ୍ଠ ନାସ୍ତନ୍ତ ବିସ୍ତରସ୍ୟ ମେ। ଶ୍ରୀ ଭଗବାନ କହିଲେ, ହେ କୁରୁ ଶ୍ରେଷ୍ଠ, ମୋର ଯେଉଁ ସବୁ ଦିବ୍ୟ ବିଭୂତି ରହିଛି ସେଗୁଡ଼ିକ ତୁମକୁ ମୁଖ୍ୟ ଭାବରେ ବର୍ତ୍ତମାନ କହିବି, କାରଣ ମୋ ବିସ୍ତାରର ଅନ୍ତ ନାହିଁ। ମୋର ବିସ୍ତାରର ଅନ୍ତ ନାହିଁ, ମୁଁ ଏତେ ବିସ୍ତୃତ ଯେ ତାର ଅନ୍ତ ନାହିଁ। ତଥାପି ମୁଁ ମୋର ବିଭୂତି ଗୁଡ଼ିକ ବିଷୟରେ ତୁମକୁ କହୁଛି। ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ, ଅହମାଦିଶ୍ଚ ମଧ୍ୟଂ ଚ ଭୂତାନାମନ୍ତ ଏବ ଚ। ହେ ଅର୍ଜୁନ, ମୁଁ ସକଳ ଜୀବଙ୍କର ହୃଦୟରେ ସ୍ଥିତ ସମସ୍ତଙ୍କର ଆତ୍ମା ତଥା ସକଳ ଜୀବଙ୍କର ଆଦି ମଧ୍ୟ ଅନ୍ତ ମଧ୍ୟ ମୁଁ ହିଁ ଅଟେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏବେ ମନୁବଂଶର କଥା ଚାଲିଛି। ଏବେ ହୋ ଶୁଣ ସାବଧାନେ ମନୁର ବଂଶାନୁବିଧାନେ, ଶର୍ଯ୍ୟାତି ନାମେ ମନୁସୁତ ଶୁଣବ ତାହାର ଚରିତ। ଏବେ ଶର୍ଯ୍ୟାତି କଥା। ସ୍ୱଭାବେ ବ୍ରହ୍ମିଷ୍ଠ ହୋଇଲା, ଅଙ୍ଗିରା ଯଜ୍ଞେ ଶିକ୍ଷା ଦେଲା। ସୁକନ୍ୟା ନାମେ ତାର କନ୍ୟା ହୋଇଲା ରୂପେ ଅନୁପମା। ସେ କନ୍ୟା ପିତାଙ୍କ ସଙ୍ଗତେ ଆନନ୍ଦେ ପଶିଲା ବନସ୍ତେ। ଶର୍ଯ୍ୟାତି ରାଜାଙ୍କର କନ୍ୟା ହଉଛି ସୁକନ୍ୟା। କନ୍ୟାଙ୍କ ନାମ ସୁକନ୍ୟା। ସେ ପିତାଙ୍କ ସହିତ ଦିନେ ଜଙ୍ଗଲକୁ ଯାଇଛନ୍ତି, ବନକୁ ଯାଇଛନ୍ତି। କୁମାରୀ ପାଞ୍ଚ ସାତ ସଙ୍ଗେ ବନେ ବୁଲଇ ଅତି ରଙ୍ଗେ, ସେ ବନେ ଭୃଗୁର ନନ୍ଦନ ତପସ୍ୱୀ ନାମ ଚ୍ୟବନ। ସେ ବନେ ନିଶ୍ଚଳ ଆସନେ ବସଇ ମୁନି ଯୋଗ ଧ୍ୟାନେ ବସିଲା ଅନେକ ବରଷ, ରହିଲା ହସ୍ତି ଚର୍ମ ଶେଷ। ଭୃଗୁର ପୁଅ ଚ୍ୟବନ ଋଷି କଣ କରୁଛନ୍ତି ନା ତପସ୍ୟାରେ ବସି ବସି ଉଇ ହୁଙ୍କା ହେଇଯାଇଛନ୍ତି। କେବଳ ଆଖି ଦିଟା ଚିକଚିକ କରୁଛି, ଆଉ ବାକି ସମ୍ପୂର୍ଣ୍ଣ ଉଇ ଚଢି ଯାଇଛି। ବଲିକ କୀଟ ତାର ଦେହେ ମୁଖ ଢାଙ୍କିଲେ ମୂର୍ତ୍ତିକାଏ, ବଲିକ କୁଦ ପ୍ରାୟ ଦିଶେ କେବଳ ନୟନ ପ୍ରକାଶେ। ଏମତେ ରାଜକନ୍ୟା ଗଲା ଚ୍ୟବନ ନିକଟେ ମିଳିଲା। ବଲିକ କୁଦ ମଧ୍ୟେ ବିନ ଦିଶଇ ମୁନିକ ନୟନ। ଅଦ୍ଭୁତ ବେଣୀ ଜ୍ୟୋତି ଚାହିଁ ସୁକନ୍ୟା ମନେ ବିଚାରଇ, ଏତ ସୁନ୍ଦର ଜ୍ୟୋତି ଦିଶେ ତେଜେ ତିମିର ବନେ ନାଶେ। ଏମତ ମନେ ଗୋ ପରିମାଣି କଣ୍ଟକ ବୃକ୍ଷୁ କଣ୍ଟାଣି, ସେ ବେନି ଜ୍ୟୋତି କଲା କ୍ଷତ ରକ୍ଷଣେ ସ୍ରବିଲା ରକତ। ବଲିକ ମଦେ ଶୁଣିବ ହେ ଧାରା ଦିଶଇ ମୁନି ଦେହେ, ମୁନି କି ଅପରାଧ କଲା ଶୁଣ ହେ ଅଭିମନ ବଳା।
ଦକ୍ଷିଣେ ରାଜାଙ୍କ ସଙ୍ଗତେ ଅପର ଲୋକ ଥିଲେ ଯେତେ, ସର୍ବେ ହୋଇଲେ ଅପରାଧୀ, ହୋଇଲା ମୂତ୍ର ଦ୍ୱାର ରୁନ୍ଧି। ସୁକନ୍ୟା ସଙ୍ଗେ କନ୍ୟା ଯେତେ ଥିଲେ ଯେ ରାଜାର ସଙ୍ଗତେ, କେହି ନ ପାରେ ମୂତ୍ର କରି କାନ୍ଦନ୍ତି ମୂତ୍ର ଦ୍ୱାର ଧରି। ଯେତେବେଳେ ସେ ହୁଙ୍କା ଭିତରେ ଚିକ୍ ଚିକ୍ କରୁଛି ଦିଟା ଆଖି, ତାକୁ ସୁକନ୍ୟା କଣ କଲେ ନା କଣ୍ଟା ନେଇକି ଫୋଡ଼ିଦେଲେ, ରକ୍ତ ଧାର ଧାର ବହିଲା। ଏ ପାପ ପାଇଁ ଯେତେ ସେ ଜଙ୍ଗଲରେ ତାଙ୍କର ସୈନ୍ୟମାନଙ୍କ ସହିତ ଯାଇଥିଲେ, ସମସ୍ତଙ୍କର ମୂତ୍ର ଦ୍ୱାର ରୋଧନ ହେଇଗଲା। କେହି ଆଉ ମଳମୂତ୍ର ତ୍ୟାଗ କରିପାରିଲେ ନାହିଁ। ସମସ୍ତେ କଷ୍ଟରେ ଛଟପଟ ହବାକୁ ଲାଗିଲେ। ସର୍ବେ କରନ୍ତି ହାହାକାର, ଶୁଣି ଶର୍ଯ୍ୟାତି ନୃପବର, ଅଦ୍ଭୁତ ଚାହିଁ ସର୍ବଜନ କନ୍ୟାକୁ ବୋଲନ୍ତି ବଚନ, ତୁ ଯେ ବନସ୍ତେ ବୁଲୁଥିଲୁ, କହ ତୁ କିବା ଆଚରିଲୁ, ସେ କର୍ମ ବଳେ ଟିଏ ବ୍ୟାଧି, ରହିଲା ମୂତ୍ର ଦ୍ୱାର ରୁନ୍ଧି। ସର୍ବେ ମରିବା ଏଇ କ୍ଷଣି, ସୁକନ୍ୟା କହେ ତାହା ଶୁଣି, ପୋତା ବାଲିକ ଉପରେ ଜ୍ୟୋତି ଯୁଗଳ ଦେଖି କରେ, ଅଦ୍ଭୁତ ପ୍ରାୟ ମୁହିଁ ମଣି କଣ୍ଟକ ଭୃଗୁ କଣ୍ଟାଣି, ବେଦିଲେ ସେ ଜ୍ୟୋତି ଅଦ୍ଭୁତ ତକ୍ଷଣେ ସ୍ରବିଲା ରକତ। ତା ଶୁଣି ନୃପ ଅତି ବେଗେ ମିଳିଲା ବାଲିକର ଆଗେ, ସମ୍ଭ୍ରମେ ବେନି କର ଯୋଡ଼ି କହେ ବଲ୍ଲିକ ତଳେ ପଡ଼ି, ବକିଟ ବଲ୍ଲିକ ତ ଦେହ ରୁଧିର ବହେ କିମ୍ପା କହ, ମୁଁ ତୋର କଲି ଅପରାଧ ତ ଜ୍ୟୋତି କନ୍ୟା କଲା ଭେଦ। ସେ କନ୍ୟା ସ୍ୱଭାବେ ଚଞ୍ଚଳ, ସର୍ବେ ପାଇଲୁ ତାର ଫଳ, ନିରୋଧ ହେଲା ମୂତ୍ର ଦ୍ୱାର, ରଖ ଶରଣ ଗଲି ତୋର। ଏମନ୍ତ ରାଜା ବାକ୍ୟ ଶୁଣି ଚ୍ୟବନ କହେ ଦୁଃଖ ବାଣୀ, ଅନୁପ ଭୃଗୁର କୁମାର ଚ୍ୟବନ ଋଷି ନାମ ମୋର, ମୁଇଁ ଅରଣ୍ୟ ତପ କରି ଚିନ୍ତଇ ପ୍ରଭୁ ନର ହରି। ଆସନେ ବସିଲି ନିଶ୍ଚଳ, ଏମନ୍ତେ ଗଲା କେତେ କାଳ, ବଲ୍ଲିକ କୀଟାମ ଶରୀରେ ମାଂସ ରୁଧିର ଭକ୍ଷି କରେ, ମୃତ୍ତିକା ମୋର ଉପରେ ମୁଖେ ଆଚ୍ଛାଦି ନିରନ୍ତରେ, ଦେହ ଭକ୍ଷିଲେ ସ୍ୱାଦୁ ରସେ କେବଳ ଅସ୍ଥି ରହେ ସେ ସେ। ଏମତେ ମୁନି ମୁଖ ଶୁଣି ଚରଣେ ପଡ଼ି ନୃପମଣି, ଧରିଣ ମୁନିଙ୍କ ଚରଣ ବୋଲଇ କର ପରିତ୍ରାଣ, ଏ ଯେ ସୁକନ୍ୟା ମଧୁଲଣୀ ଏ ହେଉ ତୁମର ଘରଣୀ। ସତ୍ୟ ବଚନ ଏ ମୋହର ଏଥକୁ ସାକ୍ଷୀ ଦିବାକର। ଏମନ୍ତ ରାଜା ମୁଖ ଶୁଣି ଚ୍ୟବନ କହେ ମଞ୍ଜୁବାଣୀ, ଏ ଯେବେ ସତ୍ୟ ବାକ୍ୟ ତୋର ସବୁ ସକଳ ମୂତ୍ର ଦ୍ୱାର। ପୁଣି ଶୁଣି ସେ ଚ୍ୟବନ ବଚନ ଫିଟିଲା ମୂତ୍ର ନିରୋଧନ, ସର୍ବେ ଲଭିଲେ ପରିତ୍ରାଣ। ଏବେ ଓ ପରୀକ୍ଷିତ ଶୁଣ। ମୁନି କି କନ୍ୟାଦାନ କରି ରାଜା ଚଳିଲେ ନିଜ ପୁରୀ, ନିଜ ଜନକ ସଙ୍ଗେ ମିଶି ଚ୍ୟବନ ମହିମା ପ୍ରକାଶି, ସୁକନ୍ୟା ଚ୍ୟବନ ସମୀପେ ଖଟାଇ ମନ ଅନୁରୂପେ। ଯେତେବେଳେ ମୂତ୍ର ଦ୍ୱାର ରୋଧନ ହେଇଗଲା, ରାଜା ଆସି ପହଞ୍ଚିଲେ ସେଇ ହୁଙ୍କା ପାଖରେ ଏବଂ ଅତି କାକୁତି ବିନତି ହେବା ଫଳରେ ଚ୍ୟବନ ଋଷି କହିଲେ, ଠିକ ଅଛି, ସମସ୍ତଙ୍କର ମୂତ୍ର ଦ୍ୱାର ରୋଦନ ଖୋଲିଯାଉ ଏବଂ ତା ପୂର୍ବରୁ ସୁକନ୍ୟାର ବିବାହ ଶର୍ଯ୍ୟାତି କରିବା ପାଇଁ ଅଙ୍ଗୀକାର ହେଇଯାଇଛନ୍ତି, ସତ୍ୟବୋଧ ହେଇଯାଇଛନ୍ତି ଏବଂ ବିବାହ କରିଦେଇ କନ୍ୟାକୁ ଫେରିଛନ୍ତି। ମୁନି କି କନ୍ୟାଦାନ କରି ରାଜା ଚଳିଲେ ନିଜ ପୁରୀ, ନିଜ ଜନକ ସଙ୍ଗେ ମିଶି ଚ୍ୟବନ ମହିମା ପ୍ରକାଶି, ସୁକନ୍ୟା ଚ୍ୟବନ ସମୀପେ ଖଟାଇ ମନ ଅନୁରୂପେ ବୋଲନ୍ତି ବିଶ୍ୱାସ କରାଇ ଦେବଙ୍କ ଦୈତ୍ୟ ତୁମ୍ଭେ ଦୁଇ। ଏମିତି ଭାବରେ ଇଏ କରୁଥାନ୍ତି। ଦିନେ ସୁକନ୍ୟା ଦେଖିଲେ ଦୁଇ ଋଷି ଆସିଛନ୍ତି, ସେ ହଉଛନ୍ତି ଅଶ୍ୱିନୀ କୁମାର ଦ୍ୱୟ ଦେବତା। ତେଣୁ ତାଙ୍କୁ ଦେବତା ମାନଙ୍କର ବୈଦ୍ୟ ଅଶ୍ୱିନୀ କୁମାର କହିଲେ, ତୁମେ ଟିକେ ମୋର ପତିଙ୍କର ଶରୀର ସୁସ୍ଥ କରିଦିଅନ୍ତୁ। ଯେ ତୁମ୍ଭ ନାମ ଉଚ୍ଚାରନ୍ତି ରୋଗ ପ୍ରବନ୍ଧୁ ସେ ତରନ୍ତି, ଦେଖ ଏ ମୋହର ଶରୀର ଜରା ଅବସ୍ଥା ଜର ଜର, ଶରୀତି କନ୍ୟା ମତେ ଦେଲା ଭାବ ଭାବ ନ ଜାଣିଲା, ଦେଖ ଏ କନ୍ୟା ପତିବ୍ରତା ୟାକୁ ହୁଅ ବରଦାତା, ଏ ଦୁଃଖ ବୃଦ୍ଧ ଦୁଃଖ ମୋର ହର, ଯୁବା ବୟସ ମୋର କର, ମୁଁ ପୁଣି ତୁମ୍ଭ ଉପକାର କରିବେ ଯଥାର୍ଥ ବ୍ୟବହାର, ତୁମେ ଯେ ଦେବ ବୈଦ୍ୟ ଦେବ ସେ ଯଜ୍ଞ ଲବ ସମ ଅଂଶେ, ଯଜ୍ଞ ମୁଁ ତୁମକୁ ମରିବି ଆନନ୍ଦେ ଯଜ୍ଞ ଭାଗ ଦେବି, ଇନ୍ଦ୍ର କି କରିବ ମୋର ଯୁବା ଶରୀର ତୁମତେ କର। ଏମତ ମୁନି ମୁଖ ଶୁଣି ଅଶ୍ୱିନୀ ସୁତେ ମନେ ଗୁଣି ବୋଲନ୍ତି ମୁଇଁ ମୁଖ ଚାହିଁ ମୁନି ମୁଖ ଚାହିଁ, ଏକଥା ଅନ୍ୟଥା ନୁହଁ, ଆମର ସଙ୍ଗେ ସିଦ୍ଧ ହ୍ରଦେ ସ୍ନାନ କର ଅପ୍ରମାଦେ। ମୁନିଙ୍କର ଚ୍ୟବନ ଋଷିଙ୍କର ଏ କଥା ଶୁଣି ଅଶ୍ୱିନୀ କୁମାର ଦେବ କହିଲେ, ଆସ, ଏଇ ଯୋଉ ସିଦ୍ଧ ହ୍ରଦ ଅଛି ଏଇଠାରେ ସ୍ନାନ କରିବା। ହୋଇବ ଆମର ସ୍ୱରୂପ ପ୍ରତ୍ୟେକ ମନ୍ତ୍ର ବଳ ଦେଖ। ତା ଶୁଣି ଚ୍ୟବନ ଆନନ୍ଦେ ବେଗେ ପଶିଲେ ସିଦ୍ଧ ହ୍ରଦେ, ତିନି ହସ୍ତେ ହସ୍ତ ଧରି ଜଳେ ବୁଡ଼ିଲେ ବୋଲି ହରି। ତକ୍ଷଣେ ଏକ ରୂପ ହୋଇ ଉଠିଲେ କନ୍ୟା ମୁଖ ଚାହିଁ, କିଏ ବା ଦେବା ପଟାନ୍ତର ରୂପେ ମୋହିଲେ ସୁର ନର। ତିନି ଜଣ ଯାକ ହାତ ଦେଇ ବୁଡ଼ିଲେ, ଯେତେବେଳେ ହ୍ରଦରେ ଉଠିଲା ବେଳକୁ ଗୋଟିଏ ସ୍ୱରୂପ ସମସ୍ତଙ୍କର। ଶର୍ଯ୍ୟାତି ବର୍ତ୍ତମାନ, ଶର୍ଯ୍ୟାତି ସୁକନ୍ୟା ବର୍ତ୍ତମାନ ଆଶ୍ଚର୍ଯ୍ୟରେ ପଡ଼ିଗଲା ଯେ ମୋର ସ୍ୱାମୀ କିଏ ପ୍ରକୃତରେ। ସେ କନ୍ୟା ତାର ଚାହିଁଥିଲା, ନିଜ ସ୍ୱାମୀ କି ନ ଚିହ୍ନିଲା, ବିକଳେ ହୋଇ ଛନ ଛନ ଅନେଇ ତାଙ୍କ ବଦନ। କର ଯୁଗଳ ମୁଣ୍ଡେ ଦେଇ ବୋଲଇ କର ତ୍ରାହି ତ୍ରାହି, ମୁଁ ଯେବେ ସତ୍ୟ ପତିବ୍ରତା ନିକଟେ ଦିଅ ମୋର ବର୍ତ୍ତା। ଅଶ୍ୱିନୀ ସୁତେ ତାହା ଶୁଣି ସ୍ୱାମୀକି ଦେଲେ ତାର ଆଣି, ମୁନିକି ନମସ୍କାର ହୋଇ ସ୍ୱର୍ଗେ ଚଳିଲେ ବେନି ଭାଇ। ଶୁଣ ପରୀକ୍ଷିତ, ଏବେ ଶର୍ଯ୍ୟାତି ଯଜ୍ଞର ଆରମ୍ଭେ ଚ୍ୟବନ ଆଶ୍ରମେ ମିଳିଲା, ନୟନେ ଅଦ୍ଭୁତ ଦେଖିଲା, ନିଜ କନ୍ୟାର ପାଶେ ବସି ଅଛି ପୁରୁଷେ ତେଜ ରାଶି। ଯେତେବେଳେ ଶର୍ଯ୍ୟାତି ଆସି ଦେଖନ୍ତି ତାଙ୍କ କନ୍ୟା ପାଖରେ ଯୋଉ ବୃଦ୍ଧକୁ ବିବାହ କରି ଯାଇଥିଲେ ବର୍ତ୍ତମାନ ଯୁବକ, ତେଣୁ ରାଗିଗଲେ, କହିଲେ କନ୍ୟା, ତୋ ସ୍ୱାମୀର ସେବା ଛାଡି ତୋ କାହିଁକି ପରପୁରୁଷରେ ମାତିଛୁ? ମାନେ ବାପା ଗାଳି ଦଉଛନ୍ତି କନ୍ୟାକୁ। ସୁକନ୍ୟା ଆସି ପିତା ପାଦେ ସ୍ୱଭାବେ ନମିଲା ଆନନ୍ଦେ, ତାହାକୁ କଲ୍ୟାଣ ନ କରି କନ୍ୟାକୁ ବୋଲେ କୋପ ଭରି, ଅଦ୍ଭୁତ କର୍ମ ଏ ତୋର, ଅତ୍ୟନ୍ତ ବୃଦ୍ଧ ତୋର ବର, ତାର ଚରଣ ସେବା ଛାଡି ଯିବା ପୁରୁଷେ ମନ ବଳି, କେମନ୍ତେ ବଳିଲା ତୋ ମତି, ସଂସାରେ ହୋଇଲୁ ଅସତୀ। ଗାଳି ଦଉଛି ପିତା। ଏମନ୍ତ ପିତା ବାକ୍ୟ ଶୁଣି ହସି ବୋଲଇ ତା ଦୁଲଣୀ, ଗୋ ତାତ ଭ୍ରାନ୍ତି ତୁ ନ କର, ଏଇଠି ମୋର ନିଜ ବର। ଏମନ୍ତ ପିତାର ଗ୍ରନ୍ଥେ ସର୍ବ କହିଲା ଆଦ୍ୟ ପ୍ରାନ୍ତେ, ଯେମନ୍ତେ ସ୍ୱର୍ଗ ବୈଦ୍ୟ ଅଛି ସୁନ୍ଦର କଲେ ଜଳେ ବସି। ତକ୍ଷଣେ ଅତି ଆନନ୍ଦେ ମୋଦ ଭରି ନିଜ ଦୁହିତା କୋଳ କରି ତକ୍ଷଣେ ନିଜ ପୁରେ ଗଲା। ଶୁଣ ଅଭିମନ୍ୟୁ ବଳା, ନିଜ ଭୁବନେ ନୃପମଣି ଚ୍ୟବନ ମୁନି ଗୃହେ ଆଣି ଆଗମ ନିଗମ ଉକତେ ଯଜ୍ଞ ସେ କଲା ବହୁ ମତେ। ଚ୍ୟବନ ବାକ୍ୟ ଯଜ୍ଞ ତାର ମିଳିଲେ ଅଶ୍ୱିନୀ କୁମାର, ତାହାକୁ ସୋମ ଦେବା ବେଳେ ଇନ୍ଦ୍ର ମିଳିଲେ ଯଜ୍ଞଶାଳେ। ବଜ୍ର ଯାଇ କୋପ ଭରେ ନିଷେଧ କଲା ମନ୍ତ୍ର ସ୍ୱରେ, ତା ଦେଖି ଚ୍ୟବନ ଉଠିଲେ ବଜ୍ରର ଇନ୍ଦ୍ରର ବଜ୍ରକୁ ସ୍ତମ୍ଭିଲେ, ମାରି ନ ପାରି ବଜ୍ର କୋପେ ଇନ୍ଦ୍ର ଶରୀର କ୍ରୋଧେ କମ୍ପେ। ବୋଲଇ ମୁନି ମୁଖ ଚାହିଁ ଏକଥା ଉଚିତ ନୁହେଁ, ଯଜ୍ଞ ଏହାଙ୍କ ଭାଗ ନାହିଁ, ଆହୁତି ଦେଉ କାହିଁ ପାଇଁ। ଯେତେବେଳେ ଚ୍ୟବନ ଋଷି କହିଥିଲେ ନା ଅଶ୍ୱିନୀ କୁମାରକୁ ଯଜ୍ଞର ଭାଗ ଦେବେ ବୋଲି, ଆହୁତି ଦେଉଛନ୍ତି, ଇନ୍ଦ୍ର ଆସି ବଜ୍ର ଉଞ୍ଚେଇଲେ। ଚ୍ୟବନ ଋଷି କଣ କଲେ ନା ବଜ୍ରକୁ ସ୍ତମ୍ଭନ କରିଦେଲେ। ଇନ୍ଦ୍ର କହୁଛନ୍ତି ୟାଙ୍କର ତ ଭାଗ ନାହିଁ ଯଜ୍ଞରେ, ୟାକୁ କାହିଁକି ଦଉଛ? ଚ୍ୟବନ ବୋଲେ ଇନ୍ଦ୍ର ମୁଇଁ ସତ୍ୟ ଯେ କରିଅଛି ମୁଇଁ, ଏ ଯେଉଁ ଯୁବା କଲେ ମତେ ଆହୁତି ଦେବୀ ଯଜ୍ଞ ଅନ୍ତେ, ଯଜ୍ଞରେ ଶେଷ ଭାଗ ପାଇ ସନ୍ତୋଷ ହେବେ ବେନି ଭାଇ, ବ୍ୟାଧି ନାଶିବେ ଯଜମାନେ। ମତେ ଚ୍ୟବନ ବଚନେ ତୋଷ ହୋଇଲେ ସୁରନାଥ ମୁନି ଛାଡ଼ିଲେ ତାର ହସ୍ତ। ସେଦିନ ସର୍ବଦେବେ ଯଜ୍ଞେ ତାକୁ ସ୍ଥାପିଲେ ହବିର୍ଭାଗେ, ଶେଷେ ସେ ସୋମଭାଗ ପାତି ଏବେ ଶୁଣ ନରପତି। ଏମତେ ଯଜ୍ଞ କର୍ମ ପଡ଼େ ପୁତ୍ରେ ଜନ୍ମିଲେ ରାଜା କୁଳେ, ଅତି ସୁନ୍ଦର ଅନୁପମ ଶୁଣ ପୁତ୍ରଙ୍କର ନାମ ଉତ୍ତାନ ବରହି ଆନର୍ତ୍ତ, ତୃତୀୟ ଭୂରି ସେନ ଜାତ। ଶର୍ଯ୍ୟାତି ପୁତ୍ରେ ମହାତେଜେ ପ୍ରଜା ପାଳିଲେ ଶୁଭେ ରାଜେ, ଆନର୍ତ୍ତ ନାମେ ମଧ୍ୟ ସୁତ ଶୁଣ ହୋ ତାଙ୍କ ଚରିତ। ସେ ନିତ୍ୟ ହରି ସେବା କରେ ତାର ପତ୍ନୀର ଉଦରେ ରେବତ ନାମେ ପୁତ୍ର ଜାତ ହୋଇଲା ଅତି ବଳବନ୍ତ, ସମୁଦ୍ର ମଧ୍ୟେ ପୁର କଲା ତା ନାମ କୁଶସ୍ଥଳୀ ଦେଲା। ସେ ରାଜ୍ୟ ବସି ଦିନା କେତେ ଭୋଗ ଭୁଞ୍ଜିଲା ମନ ଅସୁସ୍ଥେ, ନିତ୍ୟ ସେ ବିଷ୍ଣୁକୁ ଚିନ୍ତଇ ତାର ଶତ୍ରୁ ନାହିଁ କେହି। ତାର 100 ପୁତ୍ର ଜାତ ତାଙ୍କ ମଧ୍ୟେ ଜ୍ୟେଷ୍ଠ ଭ୍ରାତ କୁକୁତି ନାମ ତାର ହୁଏ, ଇନ୍ଦ୍ର କମ୍ପଇ ଯାର ଭୟେ। ରେବତୀ ନାମେ କନ୍ୟା ତାର ସୁନ୍ଦର ନାହିଁ ପଟାନ୍ତର, ସେ କନ୍ୟା ଘେନି ଅତି ଦୁଃଖେ ଆସି ମିଳିଲା ବ୍ରହ୍ମଲୋକେ। ଭୂମିରେ ନୃପତି କୁମର ଯେତେ ମିଳିଲେ ତାକୁ ବର, ତାକୁ ନ ଦେଲା କୁଳ ଶ୍ରେଷ୍ଠେ ମିଳିଲା ବ୍ରହ୍ମାଙ୍କ ନିକଟେ। ଯେଉଁ କନ୍ୟା ହେଇଥିଲା ରେବତ ପୁତ୍ରର କନ୍ୟା ରେବତୀ ଏତେ ସୁନ୍ଦର ଥିଲା, ଯେତେବେଳେ ବ୍ରହ୍ମଲୋକକୁ ପର୍ଯ୍ୟନ୍ତ ଖୋଜିଲେ ବର ପାଇଲେ ନାହିଁ। ଯାଇ ବ୍ରହ୍ମାକୁ କହୁଛନ୍ତି, ନୃପ ଯେତେ ଥିଲେ କେହି ମିଳିଲେ ନାହିଁ। ବ୍ରହ୍ମାଙ୍କର ଯାଇ କହୁଛନ୍ତି, ସେ ବ୍ରହ୍ମା ଘେନି ମହାଜନ କରଇ ବିଷ୍ଣୁଙ୍କ କୀର୍ତ୍ତନ। କ୍ଷଣେ ରହିଲା ତାକୁ ଦେଖି ସେ ଦାତା କୀର୍ତ୍ତନ ଉପେକ୍ଷି ତକ୍ଷଣେ ଚାହିଁ ତା ବଦନ ବୋଲନ୍ତି ମଧୁର ବଚନ। କିମ୍ପା ଅଇଲୁ ବ୍ରହ୍ମଲୋକେ ଏ କନ୍ୟା ଘେନି ମନ ଦୁଃଖେ। ବ୍ରହ୍ମା ବଚନେ ମୁଁ ଦଣ୍ଡଧାରୀ ଚରଣେ ନମସ୍କାର କରେ ବୋଲଇ ଅତି ଦୁଃଖ ଭରେ ଏ କନ୍ୟା ଦେବୀ କେଉଁ ଘରେ। କଥା ରାଜା ମୁଖ ଶୁଣି ହସି ବୋଲନ୍ତି କୁଶ ପାଣି, ଅଦ୍ଭୁତ କଥା ଏ ତୋର ଭୂମିରେ ନ ବରିଲୁ ବର। ଯାହା କଥା ଅଇଲୁ ତୁ କହି ଭୂମିରେ ତାଙ୍କ ବଂଶ ନାହିଁ। ବ୍ରହ୍ମାଣ୍ଡ ମଧ୍ୟେ କାଳ ବଳେ ଅନେକ ଯୁଗ ବହି ଗଲେ। ଯେ କନ୍ୟା ନାତି ତାଙ୍କ ଥିଲେ କାଳର ବଳେ ନାଶ ଗଲେ। ସେ ପୁତ୍ର ନାହିଁ ରବି ତଳେ ଶୁଣ ଏ ଯେତେ ଯୁଗ ଗଲେ। ପ୍ରଚଣ୍ଡ କାଳ ଲୀଳା ବଳେ ବିଷ୍ଣୁ ବିହରେ ରବି ତଳେ। ସପଦ ବିଂଶ ଚତୁର୍ଯୁଗ ଭୂମିରେ କାଳ କଲା ଭୋଗ। ଅଧିକ ତିନି ଯୁଗ ଗଲା କଳି ଆଗମ ଆସି ହେଲା। ଦ୍ୱାପର ଯୁଗ ଅବସାନ ଏବେ ତ ଶୁଣ ବଚନ। ଭାରାଦି ନିବାରଣ ଅର୍ଥେ ବିଷ୍ଣୁ ଜନ୍ମିଲେ ଜଗତରେ। ଦେବକୀ ଗର୍ଭେ ଦେହ ବହି ନୀଳଧବଳ ରୂପ ହୋଇ ଅନନ୍ତ ବଳଭଦ୍ର ରୂପେ ଜନ୍ମ ଲଭିଲେ ମୋ କଳ୍ପେ। ଏ କନ୍ୟା ରତ୍ନ ତାଙ୍କୁ ଦେଇ ଭବସାଗରୁ ତର ତୁଇ। ଏମନ୍ତେ ବ୍ରହ୍ମା ମୁଖ ଶୁଣି ଆନନ୍ଦ ମନେ ନୃପମଣି ତକ୍ଷଣେ ନିଜ ପୁରେ ଗଲା। ଶୁଣ ଗୋବିନ୍ଦର ଲୀଳା, ତାହାର ଯେତେ ଭ୍ରାତା ଥିଲେ ଯକ୍ଷଙ୍କ ଭয়ে ପଳାଇଲେ। ସେ କନ୍ୟା ବଳଦେବ ଦେଇ ଆନନ୍ଦେ କୃତ୍ୟ କୃତ୍ୟ ହୋଇ ତପ କରଣେ ଶୁଦ୍ଧ ମନେ ମିଳିଲା ବଦରିକାଶ୍ରମେ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ ସୁଜନେ ଏଣେ ମତି କର ତରିବ ସଂସାର ସାଗର ଅନ୍ତେ ପାଇବ ଚକ୍ରଧର ଏଣେ ବିଶ୍ୱାସ ମନେ କର। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ନବମ ସ୍କନ୍ଧେ ଶର୍ଯ୍ୟାତି ବଂଶାନୁଚରିତେ ତୃତୀୟ ଅଧ୍ୟାୟ। ଓಂ ଭୀମସ୍ୟାବିରଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଧ ଅସୁଧ ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତ ବାସ। ଆନନ୍ଦେ ବୋଲ ହରି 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 କରିବେ ବହୁ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରେ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।